ରାଜରାସ୍ତାରେ ବସିଲେ ଚାଷୀ ୟୁରିଆ ସାର ପାଇଁ। ନବରଙ୍ଗପୁର ଜିଲ୍ଲାରେ ଖରିଫ ଋତୁରେ ଚାଷ ସମୟରେ ପ୍ରତିବର୍ଷ ରାସାୟନିକ ସାରର ସଙ୍କଟ ଦେଖାଦିଏ। କିନ୍ତୁ ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଅସହ୍ୟ ହୋଇଛି। ବିଶେଷ କରି ୟୁରିଆ ସାରର ଅଭାବ ଯୋଗୁଁ ସରକାରୀ ସାର ବିକ୍ରୟ କେନ୍ଦ୍ରଗୁଡ଼ିକରେ ଭିଡ଼ ଅସମ୍ଭାଳ ହୋଇପଡ଼ୁଛି। ଆଜି ପରିସ୍ଥିତି ଏତେ ଅସମ୍ଭାଳ ହେଲା, ଚାଷୀ ଉମରକୋଟ ସହରରେ ଧାନ ଗଛ ଧରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉମରକୋଟ ଓ ନବରଙ୍ଗପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ୟୁରିଆ ସାର ନ ମିଳିଲେ ଆମେ ରାସ୍ତାରୁ ହଟିବୁ ନାହିଁ, କହୁଛନ୍ତି ଚାଷୀ। ଏତେ ଭିଡ଼ ଦେଖି ଲ୍ୟାମ୍ପ କର୍ତ୍ତୃପକ୍ଷ ପୋଲିସର ସହାୟତା ନେଇ ସାର ବାଣ୍ଟିବା ଆରମ୍ଭ କରିଥିଲେ। ମାତ୍ର ଚାରିଜଣ ସାର ନେବା ପରେ ଚାଷୀ ଲ୍ୟାମ୍ପକୁ ଧସେଇ ପଶିଯିବା ଯୋଗୁଁ ସାର ବାଣ୍ଟିବା ବନ୍ଦ କରିଦିଆଯାଇଥିଲା। ଆଜି ଲ୍ୟାମ୍ପ ଖୋଲିବା ପରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ ସାର ବାଣ୍ଟିବା ସମ୍ଭବ ହୋଇପାରିଲା ନାହିଁ। ଉତ୍ତ୍ୟକ୍ତ ଚାଷୀ ଅଧିକା ସାର ଯୋଗାଣ ଦାବିରେ ରାସ୍ତା ଅବରୋଧ କରୁଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଯାହା ସାର ଆସିବା କଥା, ତାହାଠାରୁ ଅଧିକା ସାର ଆସିଗଲାଣି। ଅସାଧୁ ବ୍ୟବସାୟୀ ସାର କଳାବଜାରୀ କରିବା ଲାଗି ସାର ବିଭିନ୍ନ ଗ୍ରାମରେ ଲୁଚାଇ ରଖି କୃତ୍ରିମ ଅଭାବ ସୃଷ୍ଟି କରି ଅଧିକା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି, କିନ୍ତୁ ରାସ୍ତାରୁ ହଟି ନାହିଁ, ସାର ଦେଲେ ରାସ୍ତାରୁ ହଟିବେ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ।
ଯେଉଁ ସାର କି କଳା ବେପାରୀମାନଙ୍କ ପାଖରେ ଷ୍ଟକ୍ ହେଇକରି ରହିଛି, ଯେଉଁଟାକି ଏମାନେ ଯେଉଁ ସାର ଅଭାବ ବୋଲିକିରି ଏ ଚାଷୀଙ୍କଠୁ 800, 900, 1000, 1500 ପର ପ୍ୟାକେଟକୁ ବିକ୍ରି କରୁଛନ୍ତି। ଅନେକ ଜାଗାରେ ଧରା ମଧ୍ୟ ପଡ଼ିଛି। ଚାଷୀଙ୍କୁ ସାର ଅଭାବ ଯୋଗୁଁ ଯେଉଁଠି ଗାଡ଼ି ଅଟକାଇକିରି ଚାଷୀ ସେଠି ରୁଣ୍ଡ ହେଇକିରି ସେମାନେ ସାର ନେଇଯାଉଛନ୍ତି।
ସେଟା ଅଲଗା ନା ତମର ଅଲଗା।
ସପ୍ତାହ ଭିତରେ ଏ ସରକାର କାହା ପାଇଁ? ଚାଷୀଙ୍କୁ ନେଇକରି ସରକାର ହେଇଛି, ମାତ୍ର ଆଜି ଚାଷୀଙ୍କୁ ଭୁଲି ଯାଇଛି। ଆଜି ଦେଖନ୍ତୁ, ମା ମାନେ, ମହିଳାମାନେ ଆମର ଗାଁ ଗହଳିରୁ ଆସୁଛନ୍ତି, ଯେଉଁମାନେ କି ଆଜି ରାତିଠୁ ଲାଇନ୍ ଲାଗିଥିଲେ ଲ୍ୟାମ୍ପରେ ଯେ ସାର ଦିଆଯାଉଛି ବୋଲିକିରି। ତାଙ୍କୁ ଟୋକେନ୍ ବି ଦିଆହେଇଛି, ମାତ୍ର ସେମାନଙ୍କୁ ସାର ଦିଆଯାଉ ନାହିଁ। ବିଭିନ୍ନ ଜାଗାରେ ସାର ଗଚ୍ଛିତ କରିକିରି ଏମାନେ ରଖିଛନ୍ତି କଳା ବେପାରୀମାନେ। ଏଇ ଅଭାବକୁ ଦେଖେଇକିରି ସେମାନେ କଳା ବେପାରୀମାନେ ହାଇ ରେଟ୍ରେ ବିକ୍ରି କରୁଛନ୍ତି। ତାକୁ ଦୃଢ଼ ନିନ୍ଦା କରୁଛୁ ଆଉ ସରକାରକୁ ସୂଚାଉଛୁ, ଜଣାଉଛୁ ଯେ ଯଥାଶୀଘ୍ର ସାରର ସମସ୍ୟା ଦୂରୀକରଣ କରାଯାଉ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତା ଜାମ୍ କରାହେବ। ଏ ସରକାରକୁ ଉଚିତ ଜବାବ ଦିଆହେବ।
ଉମରକୋଟରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।